ଦୁବାଇରୁ ଓଡ଼ିଶାକୁ ଫେରିଲା ପାର୍ଥିବ ଶରୀର। ଓଡ଼ିଶା ମୋ ପରିବାର ବଢ଼ାଇଲା ସହାୟତାର ହାତ, ଆଉ ଆର୍ଥିକ ସହାୟତା ଯୋଗାଇଦେଲେ ଓଡ଼ିଶା ସରକାର। କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ଅନ୍ତର୍ଗତ ଗରାପୁର ଅଞ୍ଚଳର 41 ବର୍ଷୀୟ ଶେଖ୍ ସାଜିଦଙ୍କ ମରଶରୀରକୁ ଓଡ଼ିଶା ଆଣିଛି ଓଡ଼ିଶା ମୋ ପରିବାର। ଗତ 2018 ମସିହାରୁ ଦୁବାଇରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଶେଖ୍ ସାଜିଦ। ଏପ୍ରିଲ 9 ତାରିଖରେ ହାର୍ଟଆଟାକ୍ ହେବାରୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଦୁର୍ଭାଗ୍ୟବଶତଃ ଚିକିତ୍ସା ଚାଲିଥିବା ସମୟରେ ହିଁ ସେ ମୃତ୍ୟୁବରଣ କରିଥିଲେ। ଏଭଳି ପରିସ୍ଥିତିରେ ପରିବାର ସଦସ୍ୟ ଧୈର୍ଯ୍ୟ ହରାଇ ଏ ବାବଦରେ ଗ୍ରାମର ସରପଞ୍ଚଙ୍କ ସହାୟତା ଲୋଡ଼ିଥିଲେ ଏବଂ ସରପଞ୍ଚଙ୍କର ପୁଅ ଲୋହିତ କୁମାର ମହାନ୍ତି ଓଡ଼ିଶା ମୋ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଏନେଇ ସୂଚନା ଦେଇଥିଲେ। ଖବର ପାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ଓଡ଼ିଶା ମୋ ପରିବାର ପ୍ରତିନିଧି ତଥା ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ କୁମାର ପ୍ରହରାଜ ଡକ୍ଟର ଅମନ ପୁରୀଙ୍କ ସହିତ ଯୋଗାଯୋଗ କରି ଦୁବାଇସ୍ଥିତ ଡାକ୍ତରଖାନାରେ ପୋଷ୍ଟମର୍ଟମ ପ୍ରକ୍ରିୟାରେ ସମସ୍ତ ସହଯୋଗ କରିବା ସହିତ ନ୍ୟାୟିକ ପ୍ରକ୍ରିୟାରେ ସଂଯୋଜନା କରି ପାର୍ଥିବ ଶରୀରକୁ ଓଡ଼ିଶା ପଠାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ପାର୍ଥିବ ଶରୀର ଓଡ଼ିଶା ପହଞ୍ଚିବା ପରେ ଓଡ଼ିଶା ମୋ ପରିବାରର ପ୍ରତିନିଧିମାନେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉପସ୍ଥିତ ରହି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସାଜିଦଙ୍କ ମୃତ ଶରୀର ତାଙ୍କ ଗ୍ରାମକୁ ପଠାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ଅନ୍ୟପକ୍ଷରେ ସାଜିଦ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିବାରୁ ପରିବାରର ଭବିଷ୍ୟତକୁ ନଜରରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ମୋ ପରିବାର ମାଧ୍ୟମରେ ତାଙ୍କ ପରିବାରକୁ 30,000 ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହିତ ଆଗାମୀ ଦିନରେ ଜୀବିକା ନିର୍ବାହ ପାଇଁ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ।
ଏ ଯେଉଁ ଶେଖ୍ ସାଜିଦ ଯାହାଙ୍କର ବଡି ଆସିଛି, ସେ କପାଳେଶ୍ୱର ଅଞ୍ଚଳର, କେନ୍ଦ୍ରାପଡ଼ାର ଗରାପୁର ଗାଁର। ଆଉ ଆମକୁ କେମିତି ଜଣାପଡ଼ିଲା, ଏଇ ଯେଉଁ ପିଲା ଯିଏ ଆସିଛନ୍ତି, ଯିଏ ତାଙ୍କର 41 ବର୍ଷ ବୟସ, ଶେଖ୍ ସାଜିଦ, ସେ କାମ କରୁଥିଲେ 2018ରୁ ଗୋଟେ କମ୍ପାନୀରେ ଦୁବାଇରେ। ଆଉ 9 ତାରିଖରେ ତାଙ୍କୁ ହଠାତ୍ ଗୋଟେ ହୃଦଘାତ ଭଳିଆ, ଗୋଟେ ହାର୍ଟ ଆଟାକ୍ ଭଳିଆ ହେଲା। ସେଥିରୁ ସେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସା ଚାଲିଲା ପରେ ସେ ଚାଲିଗଲେ 9 ତାରିଖରେ। ଆଉ ଡାକ୍ତରମାନେ ସେ କହିଲେ ତାଙ୍କୁ ପୋଷ୍ଟମର୍ଟମ୍ କରିବା ଦରକାର। ଆମେ ଜାଣିଲୁ କେମିତି? ସେଠିକାର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ପୁଅ ଲୋହିତ ମହାନ୍ତି ଆଉ ସେଠିକାର ଯିଏ ଆମର ବିଧାୟକ ଶଶି ବେହେରା, ସିଏ ଆମକୁ ଜଣେଇଲେ ଓଡ଼ିଶା ମୋ ପରିବାରକୁ। ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ପ୍ରତିନିଧି ବାହାରିନରେ ଅଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଅରୁଣ ପ୍ରହରାଜ। ସିଏ ନିଜେ ଡକ୍ଟର ଅମନ ପୁରୀ, ସେଠିକାର ଯିଏ ଇଣ୍ଡିଆର ଯିଏ ଆମ୍ବାସଡ଼ର ଅଛନ୍ତି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ। ତାଙ୍କ ଥ୍ରୁରେ କମ୍ପାନୀ ବାଲାଙ୍କୁ ଡକା ହେଲା। ଆଉ ଡକେଇକି ଏୟାର ଇଣ୍ଡିଆରେ ଏଇ ଯେଉଁ ଆମ୍ବୁଲାନ୍ସ ବି ଆସିଛି, ସେ ପୁରା ଥ୍ରୁ ସେଠୁ ମାନେ ସବୁ ବ୍ୟବସ୍ଥା କରିକି ଏଇ ବଡ଼ିଟା ଏଇନା ଆସିକି ଆଜି ପହଞ୍ଚିଛି। ସେମାନେ ଅତି ଗରିବ ଲୋକ। ସେ ଜଣେ ନିଜେ ହିଁ ଜୀବିକା କରୁ, ମାନେ ତାଙ୍କର ସବୁ ସେଇ ତାଙ୍କରି ଉପରେ ଚଳୁଥିଲା ଶେଖ୍ ସାଜିଦଙ୍କର। ସେମାନେ କିଛି ଗୋଟେ ସମ୍ବଳ ନାହିଁ। ଆଉ ସାଙ୍ଗେ ସାଙ୍ଗେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ଶାସନ ତରଫରୁ ତାଙ୍କୁ ଇମିଡ଼ିଏଟଲି 30,000 ରୁପିସ୍ ଦିଆହେଇଯାଇଛି, ଆନାଉନ୍ସ ହେଇଛି, କଲେକ୍ଟର କେନ୍ଦ୍ରାପଡ଼ା କରିଦେଇଛନ୍ତି। ଆଉ ଆଗରେ ବି ଯାହା ଯାହା ସୁବିଧା ହେବ ସେ ଯୋଗେଇ ଦେବେ।
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ଆମେ ଗୋଟେ ପରିବାର। ସେଥିପାଇଁ ଯେତେବେଳେ ବି କୌଣସି ଓଡ଼ିଆ ଇଣ୍ଡିଆ ଭିତରେ ହେଉ ବା କି ବାହାରେ ହେଉ, ଯେତେବେଳେ ବି ଅସୁବିଧାର ସମ୍ମୁଖୀନ ଅଛି, ଓଡ଼ିଶା ମୋ ପରିବାର ସବୁବେଳେ ରେଡ଼ି ହେଇକି ଅଛି ଯେ ତାଙ୍କର ସହାୟତା କରିବା ପାଇଁ। ଗୋଟେ ପରିବାର ହିସାବରେ ଆମେ ଆସିଛୁ। ଆସିକି ଗୋଟେ ପରିବାର ହିସାବରେ ଯାହା ଯାହା କରିହେବ, ଆମେ ସବୁବେଳେ ରେଡ଼ି ଅଛୁ।
Bureau report, rising Odisha.